ସୁନ୍ଦରଗଡ଼ ଜିଲ୍ଲାର ରାୟବାଗା ଥାନା ଅଧୀନରେ ଥିବା ସଲଙ୍ଗା ବାହାଲରେ ବିଜୁ ଜନତା ଦଳର ୨୭ତମ ପ୍ରତିଷ୍ଠା ଦିବସରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନୋଜ ସେନାପତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କୁଆରମୁଣ୍ଡା ବ୍ଲକ ସଭାପତି ରାଜେଶ ହାଁସଦା। ଏହି ଶୁଭ ଅବସରରେ ୨୦ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାୟବାଗା ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ସୁରେଶ କୁମାର ସାମଲ, କୁଆରମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ କ ନେଭିଲ କେରକେଟା, ଜିଲ୍ଲା ପରିଷଦ ଖ ରାଜେନ୍ଦ୍ର କୁଜୁର, ଅଧ୍ୟକ୍ଷ ଜ୍ୟୋତି କେରକେଟା, ପଦ୍ମପୁର ସରପଞ୍ଚ ଦିଲ୍ଲୀପ ଏକା, ଡଳକି ସରପଞ୍ଚ ସୁନୀତା କିଣ୍ଡୋ, ସଲଙ୍ଗାବାହାଲ ସରପଞ୍ଚ ମଞ୍ଜୁଳା ସୋରେଙ୍ଗ, ମଝପରା ସରପଞ୍ଚ ମର୍ୟାନୁସ କିରୋ, ପଞ୍ଚାୟତ ସଭାପତି ସତ୍ୟାନନ୍ଦ ସାହୁ ଓ ଜୟରାମ ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଲୋକଙ୍କ ପାଇଁ ଏଇଟା ହିଁ କହିବି, ସରକାର ଯେଉଁ ଯୋଜନା କରୁଛନ୍ତି ତା ବାରରେ ସବୁକିଛି ଜାଣନ୍ତୁ ଆଉ ମୋ ସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଯୋଜନା ଗୁଡ଼ାକୁ ଜାଣିକି ଅନଲାଇନ୍ କରନ୍ତୁ। ସରକାର ଯାହା କରୁଛି ତାର ସବୁ ଜିନିଷ ଆମ ମୋ ସେବା କେନ୍ଦ୍ରରେ ଅଛି ଆଉ ସେଇଠି ଗଲେ ସବୁ ଯୋଜନା ବିଷୟରେ ଜାଣିପାରିବେ ଆଉ ତାର ଲାଭ ଉଠାଇ ପାରିବେ।
ଆଜି ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଏଠାରେ, ଆଗାମୀ ନିର୍ବାଚନରେ ଆମେ ଏକତ୍ରିତ ହୋଇ ପ୍ରତ୍ୟେକ ଲୋକଙ୍କୁ ସେବା ଦେବା ପାଇଁ, ଏକ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଶପଥ ନେଇଛୁ। ଆଗାମୀ ନିର୍ବାଚନ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ବିଜୁ ଜନତା ଦଳ ଏଠି ବାଜିମାତ କରିବ।
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।